ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭ ଲାଇଫଷ୍ଟାଇଲ୍। ସୋ ଗାଇଜ୍, ମୁଁ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସାର୍ ଟିକେ
ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ ବି କରିବେ।
ଆଉ ଯାହା ହଉ।
ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।
ତ ପ୍ଲିଜ୍ ତା କଥା ଟିକେ ରିକ୍ୱେଷ୍ଟଟା ଟିକେ ରଖ, ସମସ୍ତେ ମୋତେ ଟିକେ ସପୋର୍ଟ କର। ଆଉ ଆମେ ଆସିକି ପହଞ୍ଚି ଯାଉଛୁ, ଏବେ ଚାଲିଛି ପ୍ରିପାରେସନ୍ ଚାଲିଛି। ଦେଖାଉଛି ଆପଣ।
ଅଲମୋଷ୍ଟ ସରିଗଲାଣି।
ଅଲମୋଷ୍ଟ ପାଖାପାଖି ସରିଗଲାଣି। ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ରେ, ମୁଁ ଛାତ ଉପରେ ଅଛି ତ ମୁଁ ଦେଖେଇଦେବି।
ବାକି ଆଉ କିଛି ସମୟ ପରେ ଆମେ ମନ୍ଦିର ଠିକି ଯିବୁ। ସେଠି ବହୁତ ସାରା କର୍ମ ଅଛି, ତାପରେ ପଞ୍ଚାମୃତ ଅଛି, ପାଣି ଉଠେଇବୁ ସେ ମନ୍ଦିରରୁ, ତାପରେ ପୁଣି ଗାଁ ବୁଲିକି ଆସିବୁ। ଗୋଟେ ଗାଁ ତ ବୁଲିବୁନି, ଗୋଟେ ଗାଁ ବୁଲିଲା ବେଳକୁ ବଡ଼ ଗାଁ ଯେହେତୁ ରାତି ପାଇଯିବ। ଛୋଟ ଅଳ୍ପ ସାହି ବୁଲିବୁ।
ଚାଲ।
ତାପରେ ଆସିଲା ବେଳକୁ ହୁଁ।
ଦୁଇଟା ତିନିଟା ସାହି ବୋଧେ ହେଇଯିବ, ହଁ।
ତାପରେ ଆସିଲା ବେଳକୁ ଏଠି ପୁଣି ପୂଜା ହେରିକା ଅଛି।
ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ବି ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଇଟା। ଆଉ
ମୋର 8 ବର୍ଷ ହେଇଯିବ।
କଂଗ୍ରାଚୁଲେସନ୍।
Thank you.
ତ ଦେଖାଯାଉ ଆଜି ଦିନଟା କେମିତି କଟୁଛି। Okay, stay tune.
Semi semi.
ଆମ ଭୋଗ ଥାଳି ବି ରେଡ଼ି। ଦେଖିନି ମୁହଁଟା ଦେଖିଦେବି। ଇସ୍, ତମେ ତ ସୁନ୍ଦର।
ମୁଁ କ'ଣ ସୁନ୍ଦରୀ ନୁହେଁ?
ଆଉଥରେ, ଆଉଥରେ, ଆଉଥରେ।
ମୁଁ କ'ଣ ସୁନ୍ଦରୀ ନୁହେଁ?
ଆଉ ତାପରେ ଠିକ୍ ଡାଇଲଗ୍ ଥିଲା, ବୁଝିଗଲି।
କେତେ ସୁନ୍ଦରୀ।
ଇସ୍, ତମେ ତ ଜମା ସୁନ୍ଦରୀ ନୁହଁ। ଆଉ ଥୁଅ ଥୁଅ, କାଟି କୁଟିକି ଥୁଅ। ସେ ଇଏ ତୁଳସୀ ମାଳିଟା ରଖିଦେଇଥିବୁ ହେଲା। ଏଇଠି, ଏଇଠି, ଏଇଟା ତୁଳସୀ ମାଳିଟା। କର କର, କାମ କର। ଆମେ ରେଡ଼ି। ତ ଏବେ ଯିବୁ ଆମେ। ୟେଲୋ ୟେଲୋ that fellow, ଗୋଟେ ଦୁଇ ଜଣ ଦେଖିବା। ହେ ୟେଲୋ ୟେଲୋ that fellow.
ସୁନ୍ଦର ଦେଖାଯାଉନି? ସୁନ୍ଦର ଦେଖାଯାଉନି?
ଇସ୍, ହଉ, ମନ୍ଦିରରେ ଦେଖାହବ। ତ ପ୍ଲେଟ୍ ଧର।
ଷ୍ଟାଡିୟମ।
Stay tune. ଚલો ଚલો, ଧର ଧର ଧର, ପ୍ଲେଟ୍ ଧର, ଚାଲ। ତ ଏବେ ଚାଲି ଚାଲି ଯାଉଛୁ ଦୁଇ ଜଣ ଯାକ ମନ୍ଦିର। ଦେଖେଇ ଦେଉଛି ଆପଣଙ୍କୁ।
ମୁଁ ସଦାବେଳେ ଖୋଜୁଛି। ଆରେ ହଳଦୀ ପାଣି ଟିକେ ପକେଇଦଉନୁ। ପାଣି ପକେଇ ବନେଇ ଦଉନା କଣ ତୁ ରହୁଛୁ? ହଁ, ଯୋଉଠୁ ଆଣୁ ଆଣେ, ସବୁ ପାଣି ଭଲ, ସବୁ ପାଣି ଭଲ। ଭୂତା ବିଘ୍ନକର୍ତ୍ତାର ସ୍ତେନ ଶିବାଗି ରାକ୍ଷସ ପିଶାଚ ବେତାଳ ଶ୍ରୀ ଶୁଭ ଅପସର୍ପନ୍ତୁ ତେ ସର୍ବେ ପୂଜା କର୍ମ କରୋମି।
ଏ ପିଲା ଆଜି ପାଣି ଉଠେଇବ, ଗୁରୁ ନାମ ନେଇନି।
ହଉ।
ବୟସ ତ ଆଉଛି ଲୋ ମା ତୋର।
ଶୁଣ ଶୁଣ ଶୁଣ, ତାର ଅଛି ଯେ ମୋ ପାଖରେ ସେ ନାମ ନେବ।
ହଁ।
ମୁଁ ତାର ଗୁରୁ।
ସେଇଥିପାଇଁ ହେଇନଥିଲା।
ସେମିତି କହିଲେ ହବ କି? କାହାକୁ? ରାଇଟ୍, ହଁ, ସେମିତି କହିଲେ ହବ କି? ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା।
ସୋ ଆମେ ଏବେ ବାହାରିଲୁ କଳସ ନେଇ। ରେଡ଼ି, ଯିବା ନା ନାଇଁ ଯିବାନି?
ଚାଲ।
ଚାଲ।
ଆଗକୁ ଦେଖିବା କ'ଣ ଅଛି।
ତ ଆଗକୁ ଦେଖିବାକୁ ହେଲେ ଆମ ସାଙ୍ଗରେ ଏମିତି ରହିବାକୁ ପଡ଼ିବ, ହଁ, ନହେଲେ କିଛି ଜାଣିପାରିବନି।
ସ୍କିପ୍ କରିବେନି, ଲାଷ୍ଟ।
ଓକେ, ଚାଲ।
ଦବନି ବୋଉ, ଟିକେ ଟିକେ ବର୍ଷା ପକେଇଲାଣି।
ହଁ, ପକେଇବ ତ।
ଆଜି ମନ୍ଦିର ଭିତରେ।
ବାବା ଧୋଇକି ସବୁ ସେ ପାଣି ଉଠିବ। କଣ ଡେରି କରୁଛୁ ତ ବାବା?
ଆମେ ପ୍ରଭାତୀକି ଅନେଇ ଅନେଇକା ଡେରି ହେଲା। ଜମା ବାହାରୁନି ତ ଆମେ।
ଜଳଯାତ୍ରା ହେଲା।
ଆମେ ଅନେଇ ଅନେଇକା ଆଇଲୁ।
ହେଇ ବର୍ଷା ହେଲା, କହୁଛି ବର୍ଷା ହେଲା।
ବୋଉ ପୁରା
ବୋଉ ବର୍ଷା ହେଲା, ବର୍ଷା ହେଲା। ହେ ଟିକେ ଦୋଳି ଖେଳିବି।
ନା ସୂର୍ଯ୍ୟଙ୍କ
ଦା ଗୋଟେ ଦୋଳି ଖେଳିବି।
ଆସେ। ଏଇ ଦୋଳିରେ ଖେଳିବା।
ମୁଁ ବି ଖେଳିବି।
ଦୀପ ଦୀପ ରୂପ କର୍ମ ସାଗି ଅଭିକୃतं ଯାବତ୍ କରିଷ୍ୟାମି ତାବତ ସୁସ୍ଥିರೋ ଭବ। ପଞ୍ଚାମୃତ ଶୋଧନ ପୟଃ ପୃଥିବ୍ୟାः ପୟୋଷଧିଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧା ପୟସ୍ପତି ପ୍ରଦିଶ ସନ୍ତମିହं ଦଧିକ୍ରାବଣକାରିସନ୍ଦିସ୍ମରସ୍ୱାଜିନ ସୁରଭୀନ ମୁଖାକରାର୍ପଣ यागुषितारि तेजसी।
ଆଣିକି ଆସି ସାରିଲାଣୁ, ଆସିକି ସବୁ ରଖି ସାରିଲାଣୁ ବି। କଳସ, ସମସ୍ତଙ୍କ କଳସ ଏଠି ଥୁଆ ହେଇଛି। ତ କଳସ ଯାତ୍ରା ଟାଇମ୍ରେ ଭିଡ଼ିଓ କରି ହେଲାନି, ତଥାପି ଟ୍ରାଏ କରୁଛି, ଦେଖୁଛି କି ଯଦି କରିଥିବ।
ଚକ୍ଷୁଷେ ଜଗତ ପ୍ରସୂତି ହେତବେ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ସର୍ବାତ୍ମନେ ଧର୍ମାଣ୍ଡାଳं ଦେବଗଣପୂଜିतं ଦିବ୍ୟୈ ଭାବନମୂର୍ତ୍ତି ଗୋବିନ୍ଦं तं ଦେବ ଦେବं ପ୍ରଣମାମି ସଦ୍ୟं ପୁନଃ ପୁନଃ।
ପାଖରୁ ଭିଡ଼ିଓ।
ସାଧନ।
जय देव जय देव दत्ता अवधूता साई अवधूता जोडून कर कर चरणी ठेवितो माता जय देव जय।
ଭୋଗ ଟିକେ ଥୋଇ ଦେଇ ଘରେ ଆସିବୁ। ଆଉ ଏଇଟା ବର୍ଷା କି ବର୍ଷା ବେ କି ଆମର ମଞ୍ଜୁଲିକା ପାଦ କି ପାଦ ବେ। 1 2 3। କି ବର୍ଷା।
ବର୍ଷା ପଡ଼ିଲାଣି।
କେମିତି ଯିବା?
ଚାଲି ଚାଲି ଯିବା, କେମିତି ଯିବା?
ହେ ଦେଖ, ସେଠି କେତେ ଚକିଆ ସ୍କୁଟି ସେଠି, ତିନି ଚାରି ଚକିଆ ସ୍କୁଟି, ଏଥିରେ ଯିବା।
ଗୋଟେ ପେଡ଼ା ଖାଇ ଦଉଛି। ଆଁ।
ତୁ କେମିତି ଏକା ଖାଇ ଦଉଛୁ, ମୁଁ ଖାଇବିନି କି?
ଓମ୍ ସାଇନାଥାୟ ନମଃ।
ବର୍ଷା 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 ବର୍ଷା, ସବୁଠି ବର୍ଷା ଟେନସନ୍ ଦେଲା ନା। ଭୋକ।
ମାନେ ବି ଟିକେ ଟିକେ ପ୍ରସାଦ ପାଇଦିଅ, ଖାଇଦଉଛି।
ଏତେ ବେଳକୁ ପେଟ ଟିକେ ପ୍ରସାଦ ପଡ଼ିଲା ନା। ପ୍ରସାଦ ଖାଇବା ଟାଇମ୍ ଦେଖିନି, ଖାଇ ଭୋକ ଲାଗିଲା ତ ଖାଇଦି ଖାଇଦି। ଏ ଚଢ଼େଇ ଚଢ଼େଇ।
ଏଠି ଟିକେ ଅନେଇଦେଲୁ।
ଟିକେ ହାଇ କରିଦେଲୁ।
ଏଠି ହାଇ କରିଦେଲୁ।
ଚୁପା।
ଖାଇବା।
ଚୁପା ଖାଇବାରେ ମାନେ ତାକୁ ଭୋକ ମାନେ।
ଟେଷ୍ଟ ଲାଗୁଛି ନା?
ଫାଇନାଲି ଆମର କଳସ ଯାତ୍ରା ସରିଲା। ତ ଏବେ ଆମେ କଳସ ଉଦଯାପନ ସରିଲା, ଏବେ ଯାଉଛୁ ଘରକୁ ଯିବୁ। ଭାରି ଟାୟାର୍ଡ଼ ଲାଗୁଛି ନା? ବହୁତ ଟାୟାର୍ଡ଼।
ମଣିଷ ଟିକେ ଶୋଇଥାନ୍ତା।
ଶୋଇବା ପାଇଁ ବି ମାନେ ଗାଳି ଶୁଣି ସାରିଲାଣି ଅଧା ନା। କି ଗୋଟେ ଟେନସନ୍ ଟେନସନ୍ ପୁରା ଲାଇଫ୍।